ଏ ଅଞ୍ଚଳର ସମସ୍ତଙ୍କ ସହଯୋଗରେ ଆମେ ରାସ୍ତା ଜାମ୍ କରିଥିଲୁ। ଆଜି ଆମେ ଡାକରା ଦିଆଯାଇଛି 6ରୁ 12, ସନ୍ଧ୍ୟା 6 ଘଣ୍ଟା ତକ, 12 ଘଣ୍ଟା। ତ କିଛି ଜୁନାଗଡ଼ର ମୁକେଶ ଜୈନ, ସେ NAC chairman, Prabhat Das, ତାଙ୍କ ସାଙ୍ଗରେ କିଛି ଗୁଣ୍ଡାକୁ ଆଣି ଏଠି ଆମର ବନ୍ଦକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରିଥିଲେ। ଆମେ ପ୍ରତିବାଦ କରିଥିଲୁ। ଆମର ଲୋକକୁ ଜଣକୁ ସେ ଧକ୍କା ମାରିକରି ବ୍ୟାନର ଫ୍ୟାନରକୁ ଫାଡ଼ି ଦେଲେ, ଆଉ ସେଥିରେ ପୋଲିସ ସହଯୋଗ କରିଛି। ଆଉ ପୋଲିସ ଗାଡ଼ିରେ ସ୍ଥାନୀୟ ବିଧାୟକ ଦିବ୍ୟଶଙ୍କର ମିଶ୍ର ଗୁଣ୍ଡା ପଠାଇଛନ୍ତି, ଆଉ ସେ ପୋଲିସ ଗାଡ଼ିରେ ଗୁଣ୍ଡାମାନେ ଆସିଥିଲେ ଆଉ ଆମର ଲୋକଙ୍କୁ ଦୁର୍ବ୍ୟବହାର କଲେ, ଜୀବନର ମାରିଦେବାକୁ ଧମକ ଦେଲେ, ଆଉ ଆମ ପୋଷ୍ଟର ଚିରିଛନ୍ତି, ଆଉ ଗୋଟେ ଲୋକକୁ ମାରିଛନ୍ତି, ଜନ୍ମେଜୟ ନାୟକ।
ମୋର୍ ନାଁ ଜନ୍ମଜୟ ନାୟକ, ଧର୍ମଗଡ଼ ପୂର୍ବତନ ସମିତି ସଭ୍ୟ ଆଉ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
କ'ଣ କହିବେ, ଆଜି ଯୋଉ ଏଇଠି ଗୋଟେ ସୃଷ୍ଟି ହେଲା ଗଣ୍ଡଗୋଳ ସୃଷ୍ଟି, କ'ଣ ପାଇଁ?
ଦେଖୁନ୍, ଆମେ ଘୋଲିଯିବା ଛକରେ ଶାନ୍ତି ଶୃଙ୍ଖଳାର ସହିତ ଘୋଲିଯିବା ମଇଚଲାର ଭାଇମାନକେ ନେଇକିନା ଆମେ ଆନ୍ଦୋଳନରେ ବସିଥିଲୁ। ଯେନ୍ଟା ମେଡ଼ିକାଲ ଲୋକମାନେ ଯିବା ଆସିବା କରୁଥିଲେ, ସେମାନକେ ବି ଛାଡ଼ି ଦିଆହେଉଥିଲା। ଇନେ ଜୁନାଗଡ଼ର NAC chairman କିଛି ଗୁଣ୍ଡା, ପ୍ରଭାତ ଦାସ ଭଳିଆ କିଛି ଗୁଣ୍ଡାକେ ଧରିକିନା ଆମର ସାଙ୍ଗରେ ଧକ୍କାମୁକି କଲେ, ଯେନ୍ଟାକି ଗଣତନ୍ତ୍ରରେ ଏଇଟା ଗୋଟେ ଶୋଭନୀୟ ନେଇସେ। ସେମାନେ ଜୁନାଗଡ଼ ଜିଲ୍ଲା ଦାବି କରୁଛନ୍, ତାଙ୍କର ବି ଅଧିକାର ଅଛେ। ଆମେ ବି ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ଦାବି କରୁଛୁ। କେନେ ହେଡ଼କ୍ୱାର୍ଟର ହେବା ସେଟା ସରକାର ନିର୍ଣ୍ଣୟ କରବା, ସେଟା କ୍ରିୟାନୁଷ୍ଠାନ କମିଟି 6ଟା ବ୍ଲକର ଲୋକ ନିଷ୍ପତ୍ତି ନେବେ। ଇନେ କିଛି କୁଚକ୍ରି ଗୋଷ୍ଠୀ ଯେନ୍ମାନଙ୍କର ରାଜନୀତି ରୋଟି ସେକବା ଲାଗି ଚାହୁଁଛନ୍, ସେମାନେ ନେଇ ଚାହିଁବାର ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ହଉ, ଆଉ ଏଇ ଜିଲ୍ଲା ହେଲେ ସେମାନଙ୍କର ରାଜନୀତି ନେଇ ଚଲେ। ସେଥିର୍ଲାଗି ଇନେ ଜୁନାଗଡ଼ ବିଧାୟକର ବି ପ୍ରତ୍ୟକ୍ଷ ହାତ ଅଛେ ଆଉ ଜୁନାଗଡ଼ NAC ଚେୟାରମ୍ୟାନର ବି ହାତ ଅଛି। ତାଙ୍କର ରାଜନୀତି ସମାପ୍ତ ହେବାକେ ଯାଉଛେ। କଳାହାଣ୍ଡିରେ ବାହାରିଆ ଲୋକର କୌଣସି ସ୍ଥାନ
ଆରେ ସେ ଆମର
ସାମ୍ନାରେ ଝଗଡ଼ା
ହଉ, ଠିକ ଅଛି, ସେ କଥା ପଚାରିବି।
ଆପଣ ପୋଲିସ ଗାଡ଼ିରେ କୋଉ ଗୁଣ୍ଡା ଗଲା?
କହିପାରିବିନି ଏକା।
ଆଉ କିଏ?